Once again to my YouTube channel. We are discussing your poem, The Solitary Reaper. We have already discussed about the poet, about the poem and its lead in. So today we will begin its text, its various stanzas. So at first we will discuss stanza number 1. ପିଲାମାନେ, ଆମେ ଆଲୋଚନା କରୁଛୁ ତୁମର ଯେଉଁ କବିତା ଅଛି ଦି ସଲିଟାରୀ ରିପର, ସେଇ କବିତା ଏବାଉଟ୍ ଦି ପୋଏଟ୍, ପୋଏମ୍ ଏବଂ ଲିଡ୍ ଇନ୍ ତାର ଆଲୋଚନା ହେଇଯାଇଛି ୟାର ଆମର ପୂର୍ବ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା ତାର ବିଭିନ୍ନ ଷ୍ଟାଞ୍ଜା ଯେଉଁଟା ଅଛି ସେଗୁଡ଼ା ଆଲୋଚନା କରିବା। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତାର ପ୍ରଥମ ଷ୍ଟାଞ୍ଜା ଯେଉଁଟା ରହୁଛି, ପ୍ରଥମ ଷ୍ଟାଞ୍ଜା। ଏଠି ମୁଁ ଲେଖିଦେଇଛି। ପ୍ରଥମ ଷ୍ଟାଞ୍ଜାର ଯେଉଁ ଚାରୋଟି ଲାଇନ୍ ଅଛି ସେଟା ମଧ୍ୟ ମୁଁ ଲେଖିଦେଇଛି। ତ ପ୍ରଥମେ ଦେଖିଦେବା ସେ ଚାରୋଟି ଲାଇନ୍ କ'ଣ କ'ଣ ଅଛି, ପଢ଼ିଦେବା ଆଗେ। Behold her single in the field, yon solitary highland lass, reaping and singing by herself, stop here or gently pass. ତାହେଲେ କବି ଏଥିରୁ ତୁମେ ଟିକେ ବୁଝିପାରିଥିବ, କବି ପ୍ରଥମରୁ ହିଁ ସେ ହାଇଲ୍ୟାଣ୍ଡ ଲାସ୍ ବିଷୟରେ କହିବା ପାଇଁ ଯାଉଛନ୍ତି। ତ ଦେଖିଦେବା ଏଥିରେ କି କି କଠିନ ଶବ୍ଦ ଯଦି ସେମିତି ଅଛି। ପ୍ରଥମେ ଦେଖ ବିହୋଲ୍ଡ। ବିହୋଲ୍ଡ ମାନେ ଦେଖିବା। ବିହୋଲ୍ଡ ମାନେ ଦେଖିବା। Single in the field, field ମାନେ ତ ବିଲ, ଚାଷ ଜମି, ଚାଷ କ୍ଷେତ ତୁମେ ଜାଣିଛ। ୟନ୍ ଗୋଟେ ଦେଖ, ୟନ୍ ମାନେ ସେଠାରେ। It's an old use. ଏଇଟା ହେଉଛି ଗୋଟେ ପୁରୁଣା ୟୁଜ୍। ଆଗ କାଳରେ ଏଇ ୱାର୍ଡ ଗୁଡ଼ା ବେଶୀ ବ୍ୟବହାର କରାଯାଉଛି। ଯେମିତି ତୁମେ ଦାଇନ୍ ଯାଇଥିବ, ଦାଇ ଜାଣିଥିବ, ତୁମର ତୁମେ ଦାଇ ମାନେ THY, ଦାଇ ମାନେ ୟୁ, ଯେମିତି ସେଇଭଳି ଏଇଟା ଗୋଟେ ପୁରୁଣା ୟୁଜ୍। ୟନ୍ ମାନେ ସେଠାରେ, ୟନ୍ ମାନେ ସେଠାରେ, ସେଇ ଜାଗାରେ, ସେଇଟାକୁ କୁହାଯାଉଛି ୟନ୍। ସଲିଟାରୀ, ସଲିଟାରୀ ମାନେ ତ ଏହା ପୂର୍ବରୁ ବି ଆମେ ଆଲୋଚନା କରିଛେ। ସଲିଟାରୀ ମାନେ ସିଙ୍ଗଲ, ଏକାକୀ, ଏକୁଟିଆ, ସିଙ୍ଗଲ। ସଲିଟାରୀ ମାନେ ହେଉଛି ସିଙ୍ଗଲ। ହାଇଲ୍ୟାଣ୍ଡ ଲାସ୍, ହାଇଲ୍ୟାଣ୍ଡ ମାନେ ହାଇ ମାନେ ଉଚ୍ଚ, ଜାଣି ଉଚ୍ଚ ଅଞ୍ଚଳ ଯୋଉଟା ଜାଣିଛ, ପାହାଡ଼ିଆ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ସେଟାକୁ କୁହାଯାଉଛି ହାଇଲ୍ୟାଣ୍ଡ। ଲାସ୍ ମାନେ ହେଉଛି ବାଳିକା, ଲାସ୍ ମାନେ ହେଉଛି ବାଳିକା। ରିପିଂ, ରିପ୍ ମାନେ ଫସଲ କାଟିବା। ସିଙ୍ଗିଂ ବାଇ ହାର ସେଲ୍ଫ, ନିଜକୁ ନିଜେ। ଷ୍ଟପ୍ here. ହଁ, ତାହେଲେ ଏବେ ଦେଖିବା, କଠିନ ଶବ୍ଦ ସେମିତି ଆଉ ନାହିଁ। ଏବେ ଦେଖିଦେବା ତାହେଲେ ପ୍ରଥମ ଷ୍ଟାଞ୍ଜାରେ କବି କ'ଣ କହିବା ପାଇଁ ଚାହୁଁଛନ୍ତି। କବି କ'ଣ କହୁଛନ୍ତି ଦେଖ। Behold her single in the field, yon solitary highland lass. କବି କହୁଛନ୍ତି ଯେ ମୁଁ ତାଙ୍କୁ ଦେଖିଲି। କାହାକୁ ଦେଖିଲି? ସେ ପାର୍ବତ୍ୟ ଅଞ୍ଚଳର, ପାହାଡ଼ ଅଞ୍ଚଳରେ ବାସ କରୁଥିବା ସେଇ ଯେ ଲାସ୍ ମାନେ ବାଳିକାଙ୍କୁ ମୁଁ ଦେଖିଲି। କୋଉଠି ଦେଖିଲି? ସେଠାରେ ଦେଖିଲି, ମାନେ ବିଲରେ। ସେଠାରେ ମୁଁ ତାଙ୍କୁ ଦେଖିଲି। କେମିତି ଦେଖିଲି? ସେ ଏକୁଟିଆ, ଏକୁଟିଆ ସେ କ'ଣ କରୁଛନ୍ତି? ସେଇ ବିଲରେ ଅଛନ୍ତି। ତା ମାନେ କବି କହୁଛନ୍ତି ଯେ ମୁଁ ସେଇ ପାହାଡ଼ିଆ ଅଞ୍ଚଳର ସେଇ ବାଳିକାକୁ ମୁଁ ଦେଖିଲି ଯେ ସେ ଏକୁଟିଆ ଗୋଟେ ବିଲରେ କାମ କରୁଛନ୍ତି। ସେଇଠାରେ ସେଇ ବିଲରେ ଏକୁଟିଆ ସେ କାମ କରୁଥିବାର ମୁଁ ତାଙ୍କୁ ଦେଖିଲି। କବି ଏଇଟା କହୁଛନ୍ତି। କ'ଣ କରୁଛନ୍ତି ସେ ସେଠାରେ? ମୁଁ ତାଙ୍କୁ ଦେଖିଲି ଯେ, କବି କହୁଛନ୍ତି ମୁଁ ତାଙ୍କୁ ଦେଖିଲି ଯେ ସେ କ'ଣ କରୁଛନ୍ତି ନା reaping and singing by herself. Reaping ମାନେ ଫସଲ କାଟୁଛି, ଝିଅଟି ଫସଲ କାଟୁଛି। ଫସଲ କାଟିବା ସଙ୍ଗେ ସଙ୍ଗେ ଆଉ ସେ କ'ଣ କରୁଛି? ସିଙ୍ଗିଂ କରୁଛି, ଗୀତ ଗାଉଛି। ପିଲାମାନେ, ତୁମେ ଜାଣିଥିବ ଯେତେବେଳେ ବିଲରେ କାମ କରନ୍ତି, ଫସଲ ଯେତେବେଳେ କାଟନ୍ତି ବା ଫସଲ ଯେତେବେଳେ ରୁଆ କରନ୍ତି, ଫସଲ ଯେତେବେଳେ ବଛାବଛି କରନ୍ତି ବିଲରେ, ସେଇ ସମୟରେ ଯେତେବେଳେ ଝିଅ ବୋହୂମାନେ କାମ କରନ୍ତି, ଗୋଟେ ଧାଡ଼ିରେ ସେମାନେ ଥାଆନ୍ତି ଏବଂ କେତେ ସୁନ୍ଦର ସେମାନେ ଗୀତ ଗାଆନ୍ତି ଅଦଳ ବଦଳ କରି। ପ୍ରଥମେ ଦୁଇ ତିନି ଜଣ ଗୀତ ଗାଇଲେ, ତାକୁ ଆଉ ଦୁଇ ତିନି ଜଣ ତାକୁ ରିପିଟ୍ କଲେ, ଏମିତି ଗୀତ କେତେ ସୁନ୍ଦର ଗାଆନ୍ତି ଦଳରେ। ଏଇଟା ତୁମେ ଦେଖିଥିବ। ତ ଏଠି ସେ ତାର ଅନ୍ୟ ତାର ସାଙ୍ଗସାଥି ନାହାନ୍ତି, ସେ ଏକୁଟିଆ ଅଛି ସତ, କିନ୍ତୁ ସେ ଏକୁଟିଆ ବି ଗୀତ ଗାଉଛି। ଫସଲ କାଟିବା ସଙ୍ଗେ ସଙ୍ଗେ ସେ ସୁନ୍ଦର ଭାବରେ ଗୀତ ଗାଉଛି। କେମିତି ଗାଉଛି? ବାଇ ହାର ସେଲ୍ଫ, ନିଜକୁ ନିଜେ। ସେ ନିଜେ ଗୀତ ଗାଉଛି, ସେ ନିଜେ ତାର ଗୀତ ଶୁଣୁଛି। ତାର ତ ସାଙ୍ଗସାଥି କେହି ନାହିଁ ନା, ସେ ଏକୁଟିଆ ଅଛି। ତେଣୁ ସେ ନିଜକୁ ନିଜେ ଗୀତ ଗାଉଛି। ଫସଲ କାଟିବା ସଙ୍ଗେ ସଙ୍ଗେ ନିଜେ ଗୀତ ଗାଉଛି। ତାପରେ କବି କ'ଣ କହୁଛନ୍ତି ଦେଖ। Stop here.
କବି କହୁଛନ୍ତି, ଏଠାରେ ତୁମେ ଅଟକି ଯାଅ, ହେ ପଥିକ, ହେ ବାଟୋଇ, ଯେଉଁମାନେ ଏହି ରାସ୍ତାରେ ଯିବା ଆସିବା କରୁଛ। ମାନେ ଗୋଟେ ରାସ୍ତା ଯାଇଛି, ସେଇ କଡ଼ରେ ବିଲ ଅଛି, ସେଇ ବିଲରେ ଝିଅଟି କାମ କରୁଛି, ଗୀତ ଗାଉଛି। ତ କବି କ'ଣ କରିଛନ୍ତି? ସିଏ ନିଜେ ଅଲରେଡି ଅଟକି ଯାଇଛନ୍ତି ସେଇଠି, ସେ ଉପଭୋଗ କରୁଛନ୍ତି ନା। ସେ ସେଠାରେ ଅଟକିଲେ ତେବେ ସିନା ସେ କହୁଛନ୍ତି, ମୁଁ ତାଙ୍କୁ ଦେଖିଲି, ସେ ଫସଲ କାଟୁଛି, ଗୀତ ଗାଉଛି, ତେଣୁ ମୁଁ ତ ଏଇଠି ଅଟକିଛି। ସେଇ ରାସ୍ତାରେ ଯେଉଁ ଅନ୍ୟ ପଥିକମାନେ ଯାଉଛନ୍ତି, ଅନ୍ୟ ବାଟୋଇ ମାନେ ଯାଉଛନ୍ତି, ସେମାନେ ଯାଉଛନ୍ତି, ହେ ବାଟୋଇ, ହେ ପଥିକ, ଷ୍ଟପ୍ here, ତୁମେ ଏଠାରେ ଟିକେ ଅଟକି ଯାଅ। ସେ ଝିଅଟିର ଯୋଉ ସୁନ୍ଦର ଗୀତ, ସେ ଝିଅଟି ଯୋଉ ସୁନ୍ଦର ଗୀତ ଗାଉଛି, ମୁଁ ତ ଉପଭୋଗ କରୁଛି, ତୁମେମାନେ ବି ଟିକେ ଉପଭୋଗ କରି ଯାଅ। ସେଇ ଗୀତଟିର ତାର ମଜା ଟିକେ ନିଅ, ସେ ଝିଅଟିର ଗୀତର ତାର ଆନନ୍ଦ ଟିକେ ତୁମେ ଉପଭୋଗ କର। ତେଣୁ ମୁଁ ଯେମିତି ଅଟକିଛି, ତୁମେ ବି ଏଠାରେ ଅଟକି ଯାଅ। ଆଉ ତୁମର ଯଦି ଅଟକିବାର ଇଚ୍ଛା ନାହିଁ, ଯୋଉ ହଁ ଅଟକିବ ତ ଭଲ କଥା, or gently pass, gently, gentle, gently ମାନେ ଧୀରେ ଧୀରେ, ଆସ୍ତେ ଆସ୍ତେ। ତୁମେ ଯଦି ଏଠାରେ ଅଟକିବ ମୋ ସହିତ ତ ଭଲ କଥା, ଯଦି ତୁମେ ଅଟକିବ ନାହିଁ, ପଳେଇ ଯିବ, ଦେନ୍ you pass gently, ହେଲେ ତୁମେ ଜେଣ୍ଟଲି ମାନେ ଧୀରେ ଧୀରେ ହାଲକା ଭାବରେ ଅତିକ୍ରମ କର। କାହିଁକି ଅତିକ୍ରମ କର? କାହିଁକି ନା ମୁଁ ଗୀତ ଶୁଣୁଛି ପରା, ସେ ଝିଅଟିର ଗୀତ ମୁଁ ମନ ଧ୍ୟାନ ଦେଇକରି ଶୁଣୁଛି। ସେ ଟିକେ ଦୂରରେ ଅଛି ନା, ୟନ୍ ମାନେ ସେଠାରେ ତାଙ୍କୁ ମୁଁ ଦେଖିଲି। ତେଣୁ ତୁମେ ଯଦି ପାଟିତୁଣ୍ଡ କରିବ, ହୋ ହାଲ୍ଲା କରି ଅତିକ୍ରମ କରିବ, ମୁଁ ତ ଶୁଣିପାରିବି ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଯଦି ପାଟିତୁଣ୍ଡ କରିବା, ସେ ଝିଅ ତ ଏକୁଟିଆ ଅଛି ନା, ସେ ଏକୁଟିଆ ଅଛି, ସେ ଯଦି ଦେଖିଦେବ ଆମେ ତାର ଗୀତକୁ ଶୁଣୁଛୁ, ଆମେ ତାଙ୍କୁ ଅନୁଧ୍ୟାନ କରୁଛୁ, ହେଲେ କାଳେ ସେ ତାର ଗୀତ ବନ୍ଦ କରିଦେବ। ତେଣୁ ସେ ଯୋଉ ସୁନ୍ଦର ଗୀତ ଗାଉଛି, ସେଇଟାର ମାନେ ସୁଯୋଗ ନହେଲେ ଆମେ ହାତ ଛଡ଼ା କରିଦେବା। ତ ତେଣୁ ତୁମେ ଆଇଦାର ଏଠାରେ stop or you pass gently. ତେଣୁ ମୁଁ ଯେମିତି ଏଠାରେ ମଜା ନେଉଛି, ତୁମେ ଏଠାରେ ରହିପାର ବା ତୁମେ ଧୀରେ ଧୀରେ ଯାଇପାର। ତେଣୁ କବି ପ୍ରଥମ ଷ୍ଟାଞ୍ଜାରେ ବର୍ଣ୍ଣନା କରିଛନ୍ତି ସେ ହାଇଲ୍ୟାଣ୍ଡ ଲାସ୍। ତେଣୁ ସେ ଏକୁଟିଆ ଫସଲ କାଟୁଛି, ଫସଲ ଏଠା ସେଠାରେ ବିଲରେ, ଗୋଟେ ବିଲରେ ଫସଲ କାଟୁଛି। ଫସଲ କାଟିବା ସଙ୍ଗେ ସଙ୍ଗେ ସେ ସୁମଧୁର କଣ୍ଠରେ, ସୁମଧୁର ସ୍ୱରରେ, ସୁମଧୁର ଲଳିତ ସ୍ୱରରେ ଗୀତ ମଧ୍ୟ ଗାଉଛି। ନିଜେ ତ କବି ଉପଭୋଗ କରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ମାନେ କହୁଛନ୍ତି ଯେ ତୁମେ ବି ଉପଭୋଗ କରିବାର ସୁଯୋଗ ନିଅ। ତ ମୁଁ ଭାବୁଛି ପିଲାମାନେ, ଏଇ ପ୍ରଥମ ଷ୍ଟାଞ୍ଜା ଯେଉଁଟା ଆମେ ଆଲୋଚନା କଲେ, ଏହାକୁ ତୁମେ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।